ଶରଧାବାଲି ନଈତର ଜଳ ପଡ଼େ ମଥାରୁ ଝରି। ଆଖିରେ ମୁଁ ଦେଖୁଥାଏ ତୋର ମୁରଲୀ, ତାନ ମୋର ଦିବାନିଶି ଶୁଣେ ତୋ ଗୀତି। ଆଖିରେ ମୁଁ ଦେଖୁଥାଏ ତୋର ମୁରଲୀ, ତାନ ମୋର ଦିବାନିଶି ଶୁଣେ ତୋ ଗୀତି। ତୁଣ୍ଡେ ତୁଳସୀ ଜଳ, ତୁଣ୍ଡେ ତୁଳସୀ ଜଳ ପାଏ ମୁଁ ନୀତି। ମୁଣ୍ଡ ମୋର ଛୁଏଁ, ମୁଣ୍ଡ ମୋର ଛୁଏଁ ବଡ଼ ଦାଣ୍ଡର ମାଟି, ବଡ଼ ଦାଣ୍ଡର ମାଟି। ରସନା ବନାଏ ସଦା, ରସନା ବନାଏ ସଦା, ରସନା ବନାଏ ସଦା। ନାମ ତୋହରି ପର ହେଲି କିପରି? ହାତରେ ମୋ ମୁଠା ମୁଠା ଶରଧାବାଲି, ଠାକୁରେ ଶରଧାବାଲି, ନଈତର ଜଳ ପଡ଼େ ମଥାରୁ ଝରି।
ବିଭାଗ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ନିଷ୍ପତ୍ତି କରୁଛନ୍ତି ଯେ ଓଡ଼ିଆ ଭାଷାକୁ ଉଜାଗର କରିବା ପାଇଁ ଆମେ ଦିନ ରାତି କାର୍ଯ୍ୟ କରିବା, ଏହାର ପ୍ରଚାର ପ୍ରସାର କରିବା, ଫକୀରମୋହନ ସାହିତ୍ୟର ପ୍ରଚାର ପ୍ରସାର କରିବା, ମୂଳ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ସମ୍ରାଟଙ୍କର ଜୟଗାନ କରିବା ଏବଂ ସାହିତ୍ୟକୁ ଏକ ମାର୍ଗଦର୍ଶନ ପ୍ରଦାନ କରିବା। ବର୍ତ୍ତମାନ ମୁଁ ଦରବାର ମୁଖ୍ୟ ବକ୍ତା ଯିଏ ଅଛନ୍ତି, ପ୍ରଫେସର ଡକ୍ଟର ବାବାଜୀ ପଟ୍ଟନାୟକ, ସୁପ୍ରାବନ୍ଧିକ ତଥା ବାଗ୍ମୀ ପୁରୁଷଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ସାହିତ୍ୟର ଅନବଦ୍ୟ ଇତିହାସ ଆଜି ରଚନା କରାଯିବ। ଯେତେବେଳେ ଜଣେ ଏଇଭଳି ସାହିତ୍ୟିକମାନେ ମଞ୍ଚରେ ତାଙ୍କର ସମ୍ଭାଷଣ ପ୍ରଦାନ କରିବେ, ଆମକୁ ମାର୍ଗଦର୍ଶନ ପ୍ରଦାନ କରିବେ। ସମସ୍ତ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ମୁଁ ନିବେଦନ କରୁଛି, ଆଗରେ ସମସ୍ତେ ଠିଆ ହୁଅନ୍ତୁ, ଅତିଥିମାନେ ପଛରେ ଠିଆ ହୁଅନ୍ତୁ। କାରଣ ଆପଣ ଆଜି ଏ ମଞ୍ଚ ହେଉଛି ରାଜକୀୟ ମଞ୍ଚ। ଏ ରାଜକୀୟ ମଞ୍ଚରେ ସମସ୍ତ ପ୍ରତିଭାମାନେ ହେଉଛନ୍ତି ସର୍ବ
ଧାରାରେ ସବୁ କବିମାନଙ୍କୁ ରାଜ୍ୟରୁ ଆଣି ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ତାଙ୍କୁ ଯେଭଳି ଭାବରେ ସେ
ସମସ୍ତ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ମୁଁ ନିବେଦନ କରୁଛି, ଆଗରେ ସମସ୍ତେ ଠିଆ ହୁଅନ୍ତୁ, ଅତିଥିମାନେ ପଛରେ ଠିଆ ହୁଅନ୍ତୁ। କାରଣ ଆପଣ ଆଜି ଏ ମଞ୍ଚ ହେଉଛି ରାଜକୀୟ ମଞ୍ଚ। ଏ ରାଜକୀୟ ମଞ୍ଚରେ ସମସ୍ତ ପ୍ରତିଭାମାନେ ହେଉଛନ୍ତି ସର୍ବ ତାଙ୍କ ଭାଷା ସାହିତ୍ୟକୁ ତନ୍ନ ତନ୍ନ କରି ପଢିଛନ୍ତି। ତାଙ୍କର ଉକ୍ତି ଆମେ ଶୁଣିବା, ଅଭିଭୂତ ହେବା, ତାଙ୍କୁ ପୁନର୍ବାର କରତାଳି ଦେଇ ସ୍ୱାଗତ କରିବା। ଡକ୍ଟର ପ୍ରଫେସର ନଟବର ଶତପଥୀ, ସୁସାହିତ୍ୟିକ ଏବଂ ଭାଷାବିତ୍। ଧନ୍ୟବାଦ। ବିଚାରକୁ ଯେତେବେଳେ ପ୍ରକଟ କରନ୍ତି ଶ୍ରୀଯୁକ୍ତ ଦୀପାନ ପଟ୍ଟନାୟକ, ବିଚାରକୁ ଯେତେବେଳେ ପ୍ରକଟ କରନ୍ତି ଶ୍ରୀଯୁକ୍ତ ଦୀପାନ ପଟ୍ଟନାୟକ, ସେତେବେଳେ ସେ କହିଯାଆନ୍ତି, ସଂଗ୍ରାମ ବାବୁ ଏହା କରିଦେଲେ। ସଂଗ୍ରାମ ବାବୁ କେବେ କିଛି କରନ୍ତି ନାହିଁ, ଜଗନ୍ନାଥ ସବୁ କରନ୍ତି। ଆଉ କୈବଲ୍ୟ ସାହିତ୍ୟ ସଂସଦ ହେଉଛି ଜଗନ୍ନାଥଙ୍କର ଏକ ବିଭୁ କୃପା। କଟକ ମାଟିରେ ଜଗନ୍ନାଥଙ୍କର ଏକ ବିଭୁ କୃପା। ସଂଗ୍ରାମ ବାବୁ ଗୋଟିଏ କେବଳ ସାଧକ, ସାହିତ୍ୟ ସାଧକ, ସାଧାରଣ ଲୋକ। ଏହା ହେଉଛି ଏକ ଲୋକ ସାହିତ୍ୟ ଅନୁଷ୍ଠାନ। ଲୋକ ସାହିତ୍ୟର ପ୍ରତ୍ୟେକ ବ୍ୟକ୍ତି ଏ ଅନୁଷ୍ଠାନର ଜଣେ ଜଣେ ସଦସ୍ୟ। ଓଡ଼ିଆ ଭାଷା ସାହିତ୍ୟର ସମସ୍ତ ସ୍ରଷ୍ଟା ଏ ଅନୁଷ୍ଠାନର ଜଣେ ଜଣେ ସଦସ୍ୟ। ଏହାକୁ ପରିଚାଳନା କରିବା ପାଇଁ ଆମର ପରିକଳ୍ପନା ରହିଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 17 ଗୋଟି କାର୍ଯ୍ୟକ୍ରମ କରିଛୁ, 1400 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଓଡ଼ିଆ ଭାଷା ସାହିତ୍ୟକୁ ସମଗ୍ର ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ, ପୂଜ୍ୟ ପୂଜାଙ୍କର ମାନ ମହତ୍ୱକୁ ସୁରକ୍ଷିତ କରିବା ଏବଂ।
ଚୁମ୍ବକରେ 2 ମିନିଟରେ ରଖିବେ। ସେ ଶବ୍ଦ ଭାଷା ସାହିତ୍ୟର ଜଣେ ଶ୍ରେଷ୍ଠ ବିନ୍ଧାଣୀ। ଯେତେବେଳେ ପ୍ରଥମ ଲୋକ ଆସିଥିଲେ ଏ ଅନୁଷ୍ଠାନକୁ, ଏଇ ପରିବେଶରେ ମୁଁ ତାଙ୍କୁ ପାଇଥିଲି। ଗୋଟିଏ ଆନନ୍ଦଦାୟକ ବ୍ୟକ୍ତି, ମିଷ୍ଟ ଭାଷୀ, ଶବ୍ଦକୁ ଯୋଡ଼ିବାରେ ତାଙ୍କର ଦକ୍ଷତା ରହିଛି। କିନ୍ତୁ ସମୟର ଅଭାବ ହେତୁ ମାତ୍ର 2 ମିନିଟରେ ତାଙ୍କର ବକ୍ତବ୍ୟ ରଖିବାକୁ ନିବେଦନ ରହୁଛି। ସମସ୍ତ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ମୁଁ ନିବେଦନ କରୁଛି, ଆଗରେ ସମସ୍ତେ ଠିଆ ହୁଅନ୍ତୁ, ଅତିଥିମାନେ ପଛରେ ଠିଆ ହୁଅନ୍ତୁ। କାରଣ ଆପଣ ଆଜି ଏ ମଞ୍ଚ ହେଉଛି ରାଜକୀୟ ମଞ୍ଚ। ଏ ରାଜକୀୟ ମଞ୍ଚରେ ସମସ୍ତ ପ୍ରତିଭାମାନେ ହେଉଛନ୍ତି ସର୍ବଶ୍ରେଷ୍ଠ।
ଦେଖିବାକୁ ମିଳିଥାଏ। ସମୟ ଆପଣଙ୍କୁ ସ୍ଥିତପ୍ରଜ୍ଞ ଭାବନାରେ ଆବଦ୍ଧ କରିଛି। ସାମାଜିକ ଚିନ୍ତା ଏବଂ ଚେତନାକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ଆଧ୍ୟାତ୍ମିକ ସେବା କାର୍ଯ୍ୟ ପ୍ରଣିଧାନ ଯୋଗ୍ୟ। ସହନଶୀଳତା ଏବଂ ଭ୍ରାତୃତ୍ୱର ମୂଲ୍ୟବୋଧ ଭିତରେ ଆପଣଙ୍କ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ସାମାଜିକ ବିଧି ବ୍ୟବସ୍ଥାରେ ସକାରାତ୍ମକ ବିଚାରକୁ ଗ୍ରହଣ କରି କାର୍ଯ୍ୟପନ୍ଥା ସ୍ଥିର କରିପାରନ୍ତି। ଅତିଥିଙ୍କୁ ସତ୍କାର କରିବାର ଶ୍ରେଷ୍ଠ କଳାକୁ ଆପଣ ସୁଚାରୁ ରୂପେ ପ୍ରତ୍ୟେକ ସମୟରେ ପ୍ରତିପାଳନ କରିଛନ୍ତି।
ବର୍ତ୍ତମାନ ପରିବେଶ ଚକ୍ର ପ୍ରଦାନ କରାଯିବ। ଓଡ଼ିଶାର ଏହା ପ୍ରଥମ ପରିବେଶ ଚକ୍ର କୈବଲ୍ୟ ସାହିତ୍ୟ ସଂସଦ ପ୍ରଦାନ କରିବାକୁ ଯାଉଛି। ଏହି କୈବଲ୍ୟ ପରିବେଶ ଚକ୍ର ପ୍ରଦାନ କରାଯାଉଛି ଓଡ଼ିଶାର କୁଳପତି, କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରଭାତ କୁମାର ରାଉଳ ମହୋଦୟଙ୍କୁ। ଏବଂ ସେ ସମ୍ପ୍ରତି ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ୱିଙ୍ଗରେ ବିଭିନ୍ନ ପଦବୀରେ ଅବସ୍ଥାପିତ ହୋଇ ବିଭିନ୍ନ କାର୍ଯ୍ୟ ସେ ସମ୍ପାଦନ କରିଛନ୍ତି। ସେ ବ୍ୟକ୍ତିଗତ ଭାବେ କୌଣସି କାର୍ଯ୍ୟକୁ ଗ୍ରହଣ କରିନଥାନ୍ତି ଏବଂ ସେ ଗୋଷ୍ଠୀଗତ ଭାବେ ଏହାକୁ ଗ୍ରହଣ କରିଥାନ୍ତି। ଏବଂ ତାଙ୍କ ଭିତରେ ଯେଉଁ ସରଳ ଏବଂ ଆମୟିକ ଭାବ ରହିଛି, ଓଡ଼ିଆ ଭାଷାଭାଷୀମାନଙ୍କୁ ସାହାଯ୍ୟ କରିବାର ଯେଉଁ ଅଦମ୍ୟ ଉତ୍ସାହ ରହିଛି, ତାହାକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ଏବଂ ଏହି ଅବସରରେ ତାଙ୍କର 25 ଗୋଟି ପୁସ୍ତକ ପ୍ରକାଶିତ ହୋଇଛି। ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କ ପୁସ୍ତକ ପ୍ରକାଶିତ ହୋଇଛି। ସେ 70 ଗୋଟି ବିଭିନ୍ନ ଭାଷାଭାଷୀ ଜର୍ନାଲରେ ମଧ୍ୟ ତାଙ୍କର କୃଷି ଗବେଷଣାତ୍ମକ ଲେଖା ପରିପ୍ରକାଶ କରିଛନ୍ତି। ସେ 8 ଗୋଟି ଦେଶକୁ ପରିଭ୍ରମଣ କରିଛନ୍ତି ଗବେଷଣା ପାଇଁ ଏବଂ ସେ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ଏଇଭଳି ଜଣେ ବ୍ୟକ୍ତିଙ୍କର ମାନପତ୍ର ପାଠ କରିବା ପାଇଁ ମୁଁ ନିବେଦନ କରୁଛି ସୁଜାତା ଶତପଥୀ ମହୋଦୟାଙ୍କୁ।
ପରିବେଶ ଚକ୍ର ସମ୍ମାନ 2023 ପ୍ରାପ୍ତେଷୁ ଆଦରଣୀୟ ପ୍ରଫେସର ଡକ୍ଟର ପ୍ରଭାତ କୁମାର ରାଉଳ, କୁଳପତି, ଓଡିଶା କୃଷି ଓ ବୈଜ୍ଞାନିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ମହାନୁଭବ ପ୍ରଫେସର ଡକ୍ଟର ପ୍ରଭାତ କୁମାର ରାଉଳ 27 ସେପ୍ଟେମ୍ବର 1964 ମସିହାରେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ଜଣେ ଉତ୍ତମ ଚରିତ୍ର ସମ୍ପନ୍ନ ମେଧାବୀ ଛାତ୍ର ଥିଲେ। ଓଡ଼ିଶାର ରେଭେନ୍ସା ବିଦ୍ୟାଳୟ ଓୟୁଏଟିରୁ ଶିକ୍ଷା ଲାଭ କଲା ପରେ ଇନ୍ଦିରା ଗାନ୍ଧୀ କୃଷି ବିଦ୍ୟାଳୟ ରାୟପୁରରେ ପିଏଚଡି ଡିଗ୍ରୀ ଲାଭ କରିଥିଲେ। ଆପଣ ଚାକିରି କାଳରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗ ଯଥା ଅଧ୍ୟାପକ, ଗବେଷକ ଏବଂ ସମ୍ପ୍ରସାରଣ ବିଭାଗରେ ଡିନ୍ ହିସାବରେ ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆପଣ ଜଣେ ବିଜ୍ଞ ଏବଂ ମହାନୁଭବ ବ୍ୟକ୍ତିତ୍ୱ। ସର୍ବଦା ବ୍ୟକ୍ତିଗତ ପ୍ରଚେଷ୍ଟା ଏବଂ ନିଷ୍ଠା ମଧ୍ୟରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ନିଜସ୍ୱ ସଫଳତାକୁ ବ୍ୟକ୍ତିଗତ ବିଚାର ନ କରି ସମଷ୍ଟିଗତ ବୋଲି ବିବେଚନା କରିଥାନ୍ତି। ସମୟାନୁବର୍ତ୍ତିତା ଏବଂ ଅଭିଜ୍ଞତା ଭିତରେ ଓଡ଼ିଶାର କୃଷି ଓ ବୈଷୟିକ ବିଦ୍ୟାଳୟକୁ ଉତ୍କୃଷ୍ଟ ଶିକ୍ଷା ପ୍ରଦାନ କରି ପ୍ରୟୋଗଶାଳାରେ ରୂପାନ୍ତରିତ କରିବା ପାଇଁ ସଦାସର୍ବଦା ଚେଷ୍ଟିତ।
ମକର ସଂକ୍ରାନ୍ତିର ଉପାଦେୟତାକୁ ବ୍ୟାଖ୍ୟା କରୁଥିଲେ, ଆମେ ଅଭିଭୂତ ହୋଇଥିଲୁ। ଆପଣ ଓଡ଼ିଆ ଭାଷା ସାହିତ୍ୟର ଜଣେ ଅନବଦ୍ୟ ସ୍ରଷ୍ଟା। ଏ ମଞ୍ଚ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏ ମାଟିର ଏ ଯୋଉ ପାରମ୍ପରିକ କାର୍ଯ୍ୟକ୍ରମ ହେଉଛି ରାଜ୍ୟସ୍ତରୀୟ ଫକୀରମୋହନ ସେନାପତି ସାହିତ୍ୟ ଦରବାର, ଦରବାର ହେଉଛି ଓଡ଼ିଶାର ପ୍ରଥମ ସାହିତ୍ୟ ପ୍ରୟୋଗ ଏବଂ ଆମେ ମଧ୍ୟ ଆନୁଷ୍ଠାନିକ ଭାବେ କର୍ମଶାଳା ସାହିତ୍ୟର ପ୍ରଥମ ପ୍ରୟୋଗ ଥିଲା, ତାହାକୁ ମଧ୍ୟ ଆମେ ଚାରି ଗୋଟି ରାଜ୍ୟସ୍ତରୀୟ କର୍ମଶାଳାରେ ପରିଣତ କରିଥିଲୁ। ଯେତେବେଳେ ଆମେ ଚିଲିକା ତୀରେ କରିଥିଲୁ। ବରପୁତ୍ରମାନେ ଉପସ୍ଥିତ ଅଛନ୍ତି। ସମସ୍ତ ବିଭାଗ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ନିଷ୍ପତ୍ତି କରୁଛନ୍ତି ଯେ ଓଡ଼ିଆ ଭାଷାକୁ ଉଜାଗର କରିବା ପାଇଁ ଆମେ ଦିନ ରାତି କାର୍ଯ୍ୟ କରିବା, ଏହାର ପ୍ରଚାର ପ୍ରସାର କରିବା, ଫକୀରମୋହନ ସାହିତ୍ୟର ପ୍ରଚାର ପ୍ରସାର କରିବା, ମୂଳ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ସମ୍ରାଟଙ୍କର ଜୟଗାନ କରିବା ଏବଂ ସାହିତ୍ୟକୁ ଏକ ମାର୍ଗଦର୍ଶନ ପ୍ରଦାନ କରିବା। ବର୍ତ୍ତମାନ ମୁଁ ଦରବାର ମୁଖ୍ୟ ବକ୍ତା ଯିଏ ଅଛନ୍ତି ପ୍ରଫେସର ଡକ୍ଟର ବାବାଜୀ ପଟ୍ଟନାୟକ, ସୁପ୍ରାବନ୍ଧିକ ତଥା ବାଗ୍ମୀ ପୁରୁଷଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ସାହିତ୍ୟର ଅନବଦ୍ୟ ଇତିହାସ ଆଜି ରଚନା କରାଯିବ। ଯେତେବେଳେ ଜଣେ ଏଇଭଳି ସାହିତ୍ୟିକମାନେ ମଞ୍ଚରେ ତାଙ୍କର ସମ୍ଭାଷଣ ପ୍ରଦାନ କରିବେ, ଆମକୁ ମାର୍ଗଦର୍ଶନ ପ୍ରଦାନ କରିବେ।
କରିଥାନ୍ତି। ଆପଣଙ୍କ ଉଚ୍ଚାରଣ ଏବଂ ଆଚରଣର ସମାନତା ଦେଖିବାକୁ ମିଳିଥାଏ। ସମୟ ଆପଣଙ୍କୁ ସ୍ଥିତପ୍ରଜ୍ଞ ଭାବନାରେ ଆବଦ୍ଧ କରିଛି। ସାମାଜିକ ଚିନ୍ତା ଏବଂ ଚେତନାକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ଆଧ୍ୟାତ୍ମିକ ସେବା କାର୍ଯ୍ୟ ପ୍ରଣିଧାନ ଯୋଗ୍ୟ। ସହନଶୀଳତା ଏବଂ ଭ୍ରାତୃତ୍ୱର ମୂଲ୍ୟବୋଧ ଭିତରେ ଆପଣଙ୍କ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ସାମାଜିକ ବିଧି ବ୍ୟବସ୍ଥାରେ ସକାରାତ୍ମକ ବିଚାରକୁ ଗ୍ରହଣ କରି କାର୍ଯ୍ୟପନ୍ଥା ସ୍ଥିର କରିପାରନ୍ତି। ଅତିଥିଙ୍କୁ ସତ୍କାର କରିବାର ଶ୍ରେଷ୍ଠ କଳାକୁ ଆପଣ ସୁଚାରୁ ରୂପେ କରିଥାନ୍ତି। ଆପଣଙ୍କ ଉଚ୍ଚାରଣ ଏବଂ ଆଚରଣର ସମାନତା ଦେଖିବାକୁ ମିଳିଥାଏ। ସମୟ ଆପଣଙ୍କୁ ସ୍ଥିତପ୍ରଜ୍ଞ ଭାବନାରେ ଆବଦ୍ଧ କରିଛି। ସାମାଜିକ ଚିନ୍ତା ଏବଂ ଚେତନାକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ଆଧ୍ୟାତ୍ମିକ ସେବା କାର୍ଯ୍ୟ ପ୍ରଣିଧାନ ଯୋଗ୍ୟ। ସହନଶୀଳତା ଏବଂ ଭ୍ରାତୃତ୍ୱର ମୂଲ୍ୟବୋଧ ଭିତରେ ଆପଣଙ୍କ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ସାମାଜିକ ବିଧି ବ୍ୟବସ୍ଥାରେ ସକାରାତ୍ମକ ବିଚାରକୁ ଗ୍ରହଣ କରି କାର୍ଯ୍ୟପନ୍ଥା ସ୍ଥିର କରିପାରନ୍ତି। ଅତିଥିଙ୍କୁ ସତ୍କାର କରିବାର ଶ୍ରେଷ୍ଠ କଳାକୁ ଆପଣ ସୁଚାରୁ ରୂପେ ପ୍ରତ୍ୟେକ ସମୟରେ ପ୍ରତିପାଳନ କରିଛନ୍ତି। ଈଶ୍ୱର ଏକ ଓ ଅଭିନ୍ନ, କାମନାର ବିନାଶରେ ଦୁଃଖର ବିନାଶ ବୋଲି ଆପଣ ବିବେଚନା କରି କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆପଣଙ୍କର କାର୍ଯ୍ୟ ସହିତ।
ସାଥିରେ। ସାଥିରେ। ଯାଏ ଦିନ ରହେ ଚିହ୍ନ।
କୃତଜ୍ଞ। ଆପଣ ଅନୁଭବ କରାଇ ଦେଇନାହାନ୍ତି ଆପଣଙ୍କ ଭିତରେ ଯୁବକତ୍ୱ ନାହିଁ ବୋଲି। ଆମେ ଆଜି ଅନୁଭବ କଲୁ ଆପଣ ଯୁବକଙ୍କର ଯୁବକ। ଯିଏ ଓଡ଼ିଆ ଭାଷା କହେ ସିଏ ହଉଛି ଶ୍ରେଷ୍ଠ ଯୁବକ। ଏ ମଞ୍ଚ ଆପଣଙ୍କୁ ସାଧୁବାଦ ଅର୍ପଣ କରୁଛି। କରତାଳି ଦେଇ ଉଚ୍ଛ୍ୱାସିତ ସମ୍ବର୍ଦ୍ଧନା ଦେବା ଏବଂ ଆପଣଙ୍କ ଭଳି ଜଣେ ବିଜ୍ଞ ବ୍ୟକ୍ତି ଯେତେବେଳେ ଗୋଟିଏ ମହାମଞ୍ଚ, ସାହିତ୍ୟର ମହାମଞ୍ଚରେ କିଏ କେତେ ଗୁଡ଼ିଏ ଶବ୍ଦର ପ୍ରୟୋଗ କରନ୍ତି, ସେତେବେଳେ ସେ ଶବ୍ଦ ଗୋଟିଏ ଗୀତା ହୋଇଯାଏ, ଗୋଟିଏ ଉପନିଷଦ ହେଇଯାଏ, ଗୋଟିଏ କୋରାନ ହୋଇଯାଏ, ଗୋଟିଏ ଧର୍ମ ଗ୍ରନ୍ଥ ହୋଇଯାଏ। ସେଇ ଧର୍ମ ଗ୍ରନ୍ଥ ଏବଂ ଧର୍ମ ପ୍ରବର୍ତ୍ତକମାନଙ୍କ ଭିତରେ ଆପଣ ଧର୍ମ ଧ୍ୱଜା ଧରିଛନ୍ତି ଏବଂ ଶ୍ରେଷ୍ଠ ଧର୍ମ ଧ୍ୱଜା ଧରିଥିବା ବ୍ୟକ୍ତିମାନଙ୍କୁ ଏ ଅନୁଷ୍ଠାନ ଆଜି ଧର୍ମଚକ୍ର ଅର୍ଥାତ୍ ଧର୍ମଚକ୍ର ପ୍ରଦାନ କରିବ।
ଦାଣ୍ଡର ଧୂଳି ଦେହରେ ମୋ ବୋଳା, ବଡ଼ ଦାଣ୍ଡର ଧୂଳି ଚକାଡୋଳା,
ଏ ଅନୁଷ୍ଠାନ ଗୋଟିଏ ଗାରିମାମୟ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ସେଇ ବ୍ୟକ୍ତିମାନଙ୍କୁ ଧର୍ମଚକ୍ର।
ଚକାଡୋଳା, କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନଈ ତୋର ଜଳ ପଡ଼େ ମଥାରୁ ଝରି। ଆଖିରେ ମୁଁ ଦେଖୁଥାଏ ତୋର ମୁରଲୀ, ତାନ ମୋର ଦିବାନିଶି ଶୁଣେ ତୋ ଗୀତି। ଆଖିରେ ମୁଁ ଦେଖୁଥାଏ ତୋର ମୁରଲୀ, ତାନ ମୋର ଦିବାନିଶି ଶୁଣେ ତୋ ଗୀତି। ତୁଣ୍ଡେ ତୁଳସୀ ଜଳ, ତୁଣ୍ଡେ ତୁଳସୀ ଜଳ ପାଏ ମୁଁ ନୀତି, ମୁଣ୍ଡ ମୋର ଛୁଏଁ, ମୁଣ୍ଡ ମୋର ଛୁଏଁ ବଡ଼ ଦାଣ୍ଡର ମାଟି, ବଡ଼ ଦାଣ୍ଡର ମାଟି, ରସନା ବନାଏ ସଦା। ରସନା ବନାଏ ସଦା, ରସନା ବନାଏ ସଦା, ନାମ ତୋହରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନଈ ତୋର ଜଳ ପଡ଼େ ମଥାରୁ ଝରି।
ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ଆପଣମାନେ ମଧ୍ୟ ଆପଣମାନଙ୍କ ସମସାମୟିକର ଫକୀରମୋହନ ସେନାପତିଙ୍କ ଭଳି ହେବାକୁ। ତେଣୁ ଆଜି ଭଳି ଏଭଳି ଆୟୋଜନ କରିଥିବାରୁ ସଂଗ୍ରାମ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ବିଚାରକୁ ଯେତେବେଳେ ପ୍ରକଟ କରନ୍ତି ଶ୍ରୀଯୁକ୍ତ ଦୀପାନ ପଟ୍ଟନାୟକ।
ବିଚାରକୁ ଯେତେବେଳେ ପ୍ରକଟ କରନ୍ତି ଶ୍ରୀଯୁକ୍ତ ଦୀପାନ ପଟ୍ଟନାୟକ, ସେତେବେଳେ ସେ କହିଯାଆନ୍ତି ସଂଗ୍ରାମ ବାବୁ ଏହା କରିଦେଲେ। ସଂଗ୍ରାମ ବାବୁ କେବେ କିଛି କରନ୍ତି ନାହିଁ, ଜଗନ୍ନାଥ ସବୁ କରନ୍ତି। ଆଉ କୈବଲ୍ୟ ସାହିତ୍ୟ ସଂସଦ ହେଉଛି ଜଗନ୍ନାଥଙ୍କର ଏକ ବିଭୁ କୃପା। କଟକ ମାଟିରେ ଜଗନ୍ନାଥଙ୍କର ଏକ ବିଭୁ କୃପା। ସଂଗ୍ରାମ ବାବୁ ଗୋଟିଏ କେବଳ ସାଧକ, ସାହିତ୍ୟ ସାଧକ, ସାଧାରଣ ଲୋକ। ଏହା ହେଉଛି ଏକ ଲୋକ ସାହିତ୍ୟ ଅନୁଷ୍ଠାନ। ଲୋକ ସାହିତ୍ୟର ପ୍ରତ୍ୟେକ ବ୍ୟକ୍ତି ଏ ଅନୁଷ୍ଠାନର ଜଣେ ଜଣେ ସଦସ୍ୟ। ଓଡ଼ିଆ ଭାଷା ସାହିତ୍ୟର ସମସ୍ତ ସ୍ରଷ୍ଟା ଏ ଅନୁଷ୍ଠାନର ଜଣେ ଜଣେ ସଦସ୍ୟ। ଏହାକୁ ପରିଚାଳନା କରିବା ପାଇଁ ଆମର ପରିକଳ୍ପନା ରହିଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 17 ଗୋଟି କାର୍ଯ୍ୟକ୍ରମ କରିଛୁ, 1400 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଓଡ଼ିଆ ଭାଷା ସାହିତ୍ୟକୁ ସମଗ୍ର ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ, ପୂଜ୍ୟ ପୂଜାଙ୍କର ମାନ ମହତ୍ଵକୁ ସୁରକ୍ଷିତ କରିବା ଏବଂ ତାଙ୍କ ଦ୍ୱାରା ଲିପିବଦ୍ଧ ହୋଇଥିବା ସମସ୍ତ ତଥ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମ ଅନୁଷ୍ଠାନ ପ୍ରୟାସ କରି ଆସିଛି। ଏ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା, ଉପଦେଷ୍ଟା ମଣ୍ଡଳୀ ଏବଂ ସଭାପତି, ସମ୍ପାଦକ, ଯେଉଁ ଉପସଭାପତି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଏବେ ଧନ୍ୟବାଦର ସମୟ। ବର୍ତ୍ତମାନ ଆମେ ଧନ୍ୟବାଦ ଦେବୁ। ଆମର ଶେଷ ବକ୍ତା ଅଛନ୍ତି କୁଳମଣି ବାରିକ ମହୋଦୟ, ନରସିଂହପୁରର ସେ ଅବସରପ୍ରାପ୍ତ ଅଧ୍ୟକ୍ଷ। ସେ ତାଙ୍କର ବକ୍ତବ୍ୟ ଚୁମ୍ବକରେ 2 ମିନିଟରେ ରଖିବେ। ସେ ଶବ୍ଦ ଭାଷା ସାହିତ୍ୟର ଜଣେ ଶ୍ରେଷ୍ଠ ବିନ୍ଧାଣୀ। ଯେତେବେଳେ ପ୍ରଥମ ଲୋକ ଆସିଥିଲେ ଏ ଅନୁଷ୍ଠାନକୁ, ଏହି ପରିବେଶରେ ମୁଁ ତାଙ୍କୁ ପାଇଥିଲି। ଗୋଟିଏ ଆନନ୍ଦଦାୟକ ବ୍ୟକ୍ତି, ମିଷ୍ଟ ଭାଷୀ, ଶବ୍ଦକୁ ଯୋଡ଼ିବାରେ ତାଙ୍କର ଦକ୍ଷତା ରହିଛି। କିନ୍ତୁ ସମୟର ଅଭାବ ହେତୁ ମାତ୍ର 2 ମିନିଟରେ ତାଙ୍କର ବକ୍ତବ୍ୟ ରଖିବାକୁ ନିବେଦନ ରହୁଛି,